Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଦୋକାନରୁ ବିଲ୍ ଆଣନ୍ତୁ, 1 କୋଟି ଟଙ୍କା ପୁରସ୍କାର ଜିତନ୍ତୁ। କେନ୍ଦ୍ର ସରକାର ଲଞ୍ଚ କଲେ ମେରା ବିଲ୍ ମେରା ଅଧିକାର ଯୋଜନା। ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟି ଉପରେ ସରକାରଙ୍କୁ ନକଲି ବିଲ୍ ଏବଂ ରେଜିଷ୍ଟ୍ରେସନ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗତ ମାସରେ ଜିଏସ୍ଟି ଅଧିକାରୀମାନେ ଏହା ବିରୋଧରେ ଅଭିଯାନ ମଧ୍ୟ ଚଳାଇଥିଲେ। ଏବେ କିନ୍ତୁ ସରକାର ଟିକିଏ ଭିନ୍ନ ଉପାୟ ଆପଣାଇ ଏଭଳି ଠକାମି ରୋକିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏବେ ନକଲି ବିଲ୍ ଦେବା ଏବଂ ଗ୍ରାହକମାନଙ୍କୁ ସଚେତନ କରିବା ପାଇଁ ସରକାର ଏବେ ନୂଆ ପୁରସ୍କାର ସ୍କିମ୍ ଆଣିଛନ୍ତି, ଯାହାଦ୍ୱାରା ଲୋକମାନେ ଗୋଟିଏ ବିଲ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଜିତିପାରିବେ। ତେବେ ସରକାର 1 ସେପ୍ଟେମ୍ବରରୁ ଛଅ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମେରା ବିଲ୍ ମେରା ଅଧିକାର ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଛନ୍ତି। ଲୋକମାନେ କୌଣସି ଦୋକାନରୁ ଜିଏସ୍ଟି ବିଲ୍ ଆଣି ଏହି ସ୍କିମ୍ ଆପ୍ରେ ଅପଲୋଡ଼ କରିବା ପରେ 10,000ରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ନଗଦ ପୁରସ୍କାର ଜିତିପାରିବେ। କେନ୍ଦ୍ରୀୟ ପରୋକ୍ଷ କର ଏବଂ ସୀମା ଶୁଳ୍କ ବା ସିଆଇବିସି କହିଛି ଯେ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଲୋକମାନେ କୌଣସି ଦୋକାନରୁ କିଛି କିଣିବା ପରେ ସବୁ ସମୟରେ ବିଲ୍ ମାଗିବାକୁ ପ୍ରେରିତ କରିବା। ଏହି ଯୋଜନା ପ୍ରଥମେ ଗୁଜୁରାଟ, ଆସାମ ଏବଂ ହରିୟାଣା, ପୁଡୁଚେରୀ, ଦାମନ ଡିଉ ଏବଂ ଦାଦ୍ରା ନଗର ହାବେଳିରେ ଆରମ୍ଭ ହେବ। ତେବେ ଜଣେ ବ୍ୟକ୍ତି ଗୋଟିଏ ମାସରେ ସର୍ବାଧିକ 25ଟି ବିଲ୍ ଅପଲୋଡ଼ କରିପାରିବେ, ଯାହାର ସର୍ବନିମ୍ନ ମୂଲ୍ୟ 200 ଟଙ୍କା ହୋଇଥିବ। ପରବର୍ତ୍ତୀ ଖବରଟି ହେଉଛି, ଆଜି ସନ୍ଧ୍ୟାରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ। ତେବେ ଯଦି ସବୁ ଠିକ୍ଠାକ୍ ରୁହେ, ତେବେ ଅବତରଣ ପ୍ରକ୍ରିୟା ଆଜି ସନ୍ଧ୍ୟା 5ଟା 45 ମିନିଟ୍ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 4 ମିନିଟ୍ରେ ଏହା ଚନ୍ଦ୍ରପୃଷ୍ଠକୁ ଛୁଇଁବ। ଅର୍ଥାତ 1752 କିଲୋଗ୍ରାମ ଓଜନର ଲ୍ୟାଣ୍ଡର ମାତ୍ର 19 ମିନିଟ୍ ଭିତରେ 30 କିଲୋମିଟର ଉଚ୍ଚତାରୁ ଖସି ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ ଓହ୍ଲାଇବାକୁ ଚେଷ୍ଟା କରିବ। ପରବର୍ତ୍ତୀ ଖବରଟି ହେଉଛି, ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ସ୍ୱତନ୍ତ୍ର ନୀତି ବଢ଼ିଥାଏ। ଦତ୍ତ ମହାପାତ୍ରମାନେ ଗୋଷ୍ଠୀଗତ ଭାବରେ ଠାକୁରଙ୍କର ଶ୍ରୀମୁଖ ସିଂହାର କରନ୍ତି। ବନକ ଲାଗି ନୀତି ପରେ ମହାସ୍ନାନ ହୋଇ ପୁଣି ଦର୍ଶନ ସ୍ୱାଭାବିକ ଚାଲିବ। ବନକ ଲାଗି ନୀତି ସମୟରେ ଠାକୁରଙ୍କର ଦର୍ଶନ କଟକଣା ରହିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ମୃତ୍ୟୁ ସମ୍ବାଦ ପ୍ରସାରିତ ହେବା ପରେ ଆସିଲା ସୁନିଶ୍ଚିତ ସୂଚନା, ଜିମ୍ବାୱେ କ୍ରିକେଟର ହିଥ୍ ଷ୍ଟ୍ରିକ୍ ଜୀବିତ। ବିଶ୍ୱବ୍ୟାପୀ ମୃତ୍ୟୁ ସମ୍ବାଦ ପ୍ରସାରିତ ହେବା ପରେ ଜିମ୍ବାୱେ କ୍ରିକେଟର ପୂର୍ବତନ ଅଲରାଉଣ୍ଡର ହିଥ୍ ଷ୍ଟ୍ରିକ୍ ଜୀବିତ ବୋଲି ସୁନିଶ୍ଚିତ କରି ତାଙ୍କର ବୋଲିଂ ପାର୍ଟନର ହେନରୀ ଓଲଫ ପୁଣି ଏକ ଏକ୍ସରେ ସୂଚନା ଦେଇଛନ୍ତି। ତାଙ୍କର ମୃତ୍ୟୁ ସମ୍ବାଦ ଗୁଜବ ଓ ଅସମର୍ଥିତ ସୂତ୍ରରୁ ସଂଗ୍ରହ କରି ଏକ୍ସ କରିଥିଲେ ବୋଲି ସେ ଜଣାଇଛନ୍ତି। ତେବେ ସଦ୍ୟତମ ଏକ୍ସରେ ସୂଚନା ଦେଇଛନ୍ତି, ହିଥ୍ ଷ୍ଟ୍ରିକ୍ଙ୍କର ମୃତ୍ୟୁ ସମ୍ବାଦ ଗୁଜବକୁ ଖୁବ୍ ଅତିରଞ୍ଜିତ କରାଯାଇଛି। ଏବେ ମୁଁ ତାଙ୍କଠାରୁ ଶୁଣିଲି, ଥାର୍ଡ ଅମ୍ପାୟାର ତାଙ୍କୁ ଫେରାଇ ଆଣିଛନ୍ତି, ସେ ବଞ୍ଚିଛନ୍ତି। ଏହାର ପ୍ରମାଣ ଭାବରେ ହେନରୀ ଓଲଫ ହିଥ୍ଙ୍କ ସହିତ କରିଥିବା ହ୍ୱାଟ୍ସଆପ୍ ଚାଟିଂର ସ୍କ୍ରିନସଟ୍ ମଧ୍ୟ ସେୟାର କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କ୍ରିକେଟ ବୋର୍ଡର ଐତିହାସିକ ନିଷ୍ପତ୍ତି, ଏଣିକି ପୁରୁଷଙ୍କ ତୁଳନାରେ ମହିଳା ପାଇବେ ସମାନ ମ୍ୟାଚ୍ ଫି। ଆଜିକା ଦିନରେ କ୍ରିକେଟ ଖୁବ୍ ଉପର ସ୍ତରରେ ପହଞ୍ଚିଲାଣି। କେବଳ ପୁରୁଷ ନୁହେଁ, ମହିଳାମାନେ ଏବେ କ୍ରିକେଟରେ ମଧ୍ୟ ନିଜର ଜଲବା ଦେଖାଉଛନ୍ତି। ତେଣୁ ଦିନେ ମହିଳା କ୍ରିକେଟ ବର୍ତ୍ତମାନ ପୁରୁଷଙ୍କର ତୁଳନାରେ ଅନେକ ନାଁ କମାଇ ସାରିଛନ୍ତି। ତେବେ ଏହାକୁ ନଜର ରଖି କ୍ରିକେଟ ବୋର୍ଡ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ମହିଳା କ୍ରିକେଟରମାନଙ୍କୁ ମଧ୍ୟ ପୁରୁଷଙ୍କ ତୁଳନାରେ ସମାନ ମ୍ୟାଚ୍ ଫି ଦେବା ପାଇଁ ଘୋଷଣା କରିଛି ଦକ୍ଷିଣ ଆଫ୍ରିକା। କ୍ରିକେଟ ସାଉଥ ଆଫ୍ରିକା ବା ସିଏଏ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଇଛି। ନ୍ୟୁଜିଲାଣ୍ଡ କ୍ରିକେଟ ଏବଂ ଭାରତୀୟ କ୍ରିକେଟ ବୋର୍ଡ ପରେ ତୃତୀୟ ଦେଶ ଭାବରେ ଏହି ନିଷ୍ପତ୍ତି ନେଇଛି ଦକ୍ଷିଣ ଆଫ୍ରିକା। ଅର୍ଥାତ ଏଣିକି ଦକ୍ଷିଣ ଆଫ୍ରିକାର ମହିଳା ଖେଳାଳିମାନଙ୍କୁ ମଧ୍ୟ ପୁରୁଷଙ୍କର ତୁଳନାରେ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ପାଇଁ ସମାନ ମ୍ୟାଚ୍ ଫି ପ୍ରଦାନ କରାଯିବ। ତେବେ ମିଳିଥିବା ରିପୋର୍ଟ ଅନୁସାରେ ଦକ୍ଷିଣ ଆଫ୍ରିକାର ପୁରୁଷ ଖେଳାଳିମାନଙ୍କୁ ପ୍ରତ୍ୟେକ ଟେଷ୍ଟ ମ୍ୟାଚ୍ ପାଇଁ $4500 ମିଳୁଥିବା ବେଳେ ଦିନିକିଆ ପାଇଁ $1200 ଏବଂ ଟି-20 ମ୍ୟାଚ୍ ପାଇଁ $800 ଲେଖାଏଁ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ମହଙ୍ଗା ହୋଇପାରେ ମହାପ୍ରସାଦ, ଧନୀ କିଣିବେ, ଗରିବ ଫେରିବେ। ମହଙ୍ଗା ହେବ ମହାପ୍ରଭୁଙ୍କର ମହାପ୍ରସାଦ, 1.5ରୁ 2 ଗୁଣା ଦାମ ବଢ଼ିଯାଇପାରେ। ସୁଆର ମହାସୁଆର ନିଯୋଗ ଯେଉଁ ଦର ତାଲିକା ଦେଇଛି, ସେଥିରେ ଏପରି ଏକ ଚିତ୍ର ପଦାକୁ ଆସୁଛି। ଯେଉଁ ଦର ତାଲିକା ନିଯୋଗ ଦେଇଛି, ତାକୁ ଲାଗୁ ହେଲେ କେବଳ ଧନୀ ଭକ୍ତ ମହାପ୍ରସାଦ କିଣିପାରିବେ, ଗରିବ ଭକ୍ତମାନେ ନିରାଶ ହେବେ ବୋଲି ଭକ୍ତ ଓ ବିଭିନ୍ନ ସଂଗଠନ ଅଭିଯୋଗ କରିଛନ୍ତି। ତେବେ ଶ୍ରୀମନ୍ଦିରରେ କୁଡ଼ୁଆ ଦର ଅନୁସାରେ ଭକ୍ତମାନେ ପ୍ରସାଦ କିଣୁଛନ୍ତି। ତେବେ ଅବଢ଼ା, ଡାଲି, ବେସର, ମହୁର, ଖଟା ଓ କାନିକା ଥାଳି 120 ଟଙ୍କା ପ୍ରସ୍ତାବ ଦିଆଯାଇଛି। ସେହିଭଳି ଅବଢ଼ା, ଡାଲି, ବେସର, ମହୁର, ଶାଗ, ଖଟା, କାନିକା ଓ ଖେଚୁଡ଼ି ଥାଳି 150 ଟଙ୍କା ଓ ଅବଢ଼ା, ଡାଲି, ବେସର, ମହୁର, ଶାଗ, ଖଟା, ପୋଟଳ ରସା, କାବୁଲି ସୋଲା, କାନିକା ଖେଚେଡ଼ି ଓ କ୍ଷୀରି ଥାଳି ଟଙ୍କା ରଖାଯାଇଛି। ଅନ୍ୟପକ୍ଷରେ ବାଇହାଣ୍ଡି ବସୁମତୀ ଚାଉଳ ଅନ୍ନ 2500 ଟଙ୍କା ଓ ଜିରା ରାଇସ୍ ଅନ୍ନ 1300 ଟଙ୍କା କରିବା ଲାଗି ସୁପାରିଶ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଭାରତ ସରକାରଙ୍କ କଟକଣା ପରେ ବିଶ୍ୱବ୍ୟାପୀ ଘାରିଛି ଚାଉଳ ଚିନ୍ତା। ଭାରତ ସରକାର ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ବିଶ୍ୱବ୍ୟାପୀ ଚାଉଳ ମହଙ୍ଗା ହେବାରେ ଲାଗିଛି। ଆଫ୍ରିକା ମହାଦେଶରୁ ଆରମ୍ଭ କରି ଏସିଆର ଅଧିକାଂଶ ଦେଶରେ ଚିନ୍ତା ବଢ଼ିଯାଇଛି। ଗତବର୍ଷ ହେବ କେନିଆରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ସହିତ ସାର ମୂଲ୍ୟ ମଧ୍ୟ ବୃଦ୍ଧି ଯୋଗୁଁ ଧାନ ଚାଷ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ତେବେ ଆଗକୁ ଚାଉଳ ଅଭାବ ଦେଖାଯିବାର ଆଶଙ୍କା ରହିଥିବାରୁ ବହୁ ଦେଶ ଆଗୁଆ ଚାଉଳ କିଣି ମହଜୁଦ ରଖୁଛନ୍ତି। ୟୁଏଇ ମଧ୍ୟ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଛି। ଏସିଆରେ 90% ଧାନ ଚାଷ ହେଉଥିବା ବେଳେ ସେତିକି ପରିମାଣର ବ୍ୟବହାର ମଧ୍ୟ ହେଉଛି। ତେବେ ବର୍ତ୍ତମାନ ସ୍ଥିତିରେ ଭାରତ ପରବର୍ତ୍ତୀ ପଦକ୍ଷେପ ଉପରେ ସାରା ବିଶ୍ୱର ନଜର ରହିଛି। ସେପଟେ ଘଟଣାକୁ ନେଇ ଖାଦ୍ୟ ସଚିବ କହିଛନ୍ତି, ଆମର ସେଭଳି କୌଣସି ଯୋଜନା ନାହିଁ। ବର୍ତ୍ତମାନ ଉଷୁନା ଚାଉଳ ରପ୍ତାନୀ ଉପରେ କୌଣସି କଟକଣା ଲଗାଯାଇ ନାହିଁ। ତେଣୁ କୂଟନୈତିକ ବାଟ ଦେଇ ରୁଷରୁ ଗହମ ଆମଦାନୀ କରିବା ପାଇଁ ମଧ୍ୟ କୌଣସି ଯୋଜନା ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 23 ସନ୍ଧ୍ୟା ସମୟରେ ଖୋଲା ରହିବ ସମସ୍ତ ସ୍କୁଲ। ଚନ୍ଦ୍ରଯାନ 3 ଲାଇଭ୍ ଟେଲିକାଷ୍ଟ ଦେଖିବେ ଛାତ୍ରଛାତ୍ରୀ। ଆଜି ଅର୍ଥାତ୍ ଅଗଷ୍ଟ 23 ସନ୍ଧ୍ୟା ସମୟରେ ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏହା ପୂର୍ବରୁ ବିକ୍ରମ ଲ୍ୟାଣ୍ଡର ପାଇଁ ଅନୁକୂଳ ସ୍ଥିତି ଚିହ୍ନଟ କରାଯିବ। ତେବେ ଯାନକୁ ଅବତରଣ କରାଯିବ କି ନାହିଁ, ଲ୍ୟାଣ୍ଡିଂ ହେବାର ନିର୍ଦ୍ଧାରିତ ସମୟର ଠିକ୍ 2 ଘଣ୍ଟା ପୂର୍ବରୁ ସେନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଯଦି ଅଗଷ୍ଟ 23ରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ହେବ ନାହିଁ, ତେବେ ଅଗଷ୍ଟ 27ରେ ତାହାକୁ ଅବତରଣ କରାଯିବ ବୋଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ପକ୍ଷରୁ କୁହାଯାଇଛି। ତେବେ ଇତିହାସ ରଚିବାରୁ ଭାରତ ମାତ୍ର କେଇ ପାଦ ଦୂରରେ ରହିଥିବା ବେଳେ ସାରା ଦେଶରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କମାନଙ୍କର ପର୍ଯ୍ୟନ୍ତ ଏନେଇ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ତେବେ ଚନ୍ଦ୍ରଯାନ 3କୁ ନେଇ ଉତ୍ତରପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ସନ୍ଧ୍ୟା 5ଟା 15ରୁ 6ଟା 15 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲା ରହିବ। ପିଲାମାନେ ସ୍କୁଲରେ ବସି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂର ଲାଇଭ୍ ପ୍ରସାରଣ ଦେଖିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ମୌସୁମୀ ଦୁର୍ବଳ, ବୃଦ୍ଧି ପାଉଛି ଗୁଳୁଗୁଳି। ଆଜି ଏହିସବୁ ଜାଗାରେ ବର୍ଷା ସମ୍ଭାବନା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତେବେ ମୌସୁମୀ ଏବେ ଦୁର୍ବଳ ରହିଛି। ଗତ 24 ଘଣ୍ଟାରେ ମୌସୁମୀ ନିମ୍ନ ଚାପରେଖା ସାଧାରଣ ଉପସ୍ଥିତି ଠାରୁ ଯଥେଷ୍ଟ ଉତ୍ତରରେ ରହିଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ 4 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 64% କମ୍। ସେହିପରି ମୌସୁମୀ ଦୁର୍ବଳ ସାଙ୍ଗକୁ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଉଛି, ଗୁଳୁଗୁଳି ହେଉଛି। ଫଳରେ ବାୟୁମଣ୍ଡଳରେ ଆର୍ଦ୍ରତା ରହି ଗୁଳୁଗୁଳି ସୃଷ୍ଟି ହେଉଛି। ପରବର୍ତ୍ତୀ ଖବରଟି ହେଉଛି, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଓ ପାରାମେଡ଼ିକାଲ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ଉପରୁ ଅଙ୍କୁଶ ହଟାଇଲେ high court. Staff nurse, pharmacist ଓ ଅନ୍ୟ ପାରାମେଡ଼ିକାଲ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ଉପରେ ପୂର୍ବରୁ ଜାରି କରାଯାଇଥିବା ଅଙ୍କୁଶ ହଟାଇଛନ୍ତି ହାଇକୋର୍ଟ। ନିଯୁକ୍ତି ପ୍ରକ୍ରିୟା ଜାରି ରହିବ, କିନ୍ତୁ କୋର୍ଟଙ୍କ ବିନା ଅନୁମତିରେ ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ନାହିଁ ବୋଲି 2023 ମେ 1ରେ ହାଇକୋର୍ଟ ପ୍ରଦାନ କରିଥିବା ଅନ୍ତରୀଣ ନିର୍ଦ୍ଦେଶରେ ପରିବର୍ତ୍ତନ କରିଛନ୍ତି। ସରକାର ନିଯୁକ୍ତି ପ୍ରକ୍ରିୟା କ୍ଷେତ୍ରରେ ଆଗେଇ ପାରିବେ ବୋଲି ହାଇକୋର୍ଟ ଆଜି ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ତିନି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପର୍ଯ୍ୟନ୍ତ 16 ଜଣ ଆବେଦନକାରୀଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସେମାନଙ୍କର ପାଇଁ ମୋଟ 16ଟି ପଦବୀ ସଂରକ୍ଷିତ ରଖାଯିବ। ଏହା ସହିତ ଇତିମଧ୍ୟରେ ଯଦି କୌଣସି ପଦବୀରେ ନିଯୁକ୍ତି ପ୍ରଦାନ କରାଯାଏ, ତେବେ ତାହା ମାମଲାର ଚୂଡ଼ାନ୍ତ ଫଳାଫଳ ଉପରେ ନିର୍ଭର କରିବ। ଯଦି ଚୟନ କରାଯିବାକୁ ରହିଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଏ, ତେବେ ଏଥିରେ ଏପରି ନିର୍ଦ୍ଦେଶ ସଂକ୍ରାନ୍ତରେ ଉଲ୍ଲେଖ କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଦକ୍ଷିଣ ଆଫ୍ରିକାରୁ ଚନ୍ଦ୍ର ଅବତରଣ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାରୁ ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କାର୍ଯ୍ୟକ୍ରମରେ ଯୋଗଦେବେ। 15ତମ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଛନ୍ତି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋ ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3 ବୁଧବାର ଦିନ ସନ୍ଧ୍ୟା ପ୍ରାୟ 6ଟା 4 ମିନିଟ୍ ସମୟରେ ଚନ୍ଦ୍ରର ଦକ୍ଷିଣ ପୋଲରେ ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି। ଯଦି ଅବତରଣ କରିବାରେ ଲ୍ୟାଣ୍ଡର ସଫଳ ହୁଏ, ତେବେ ପ୍ରଥମ ଥର ପାଇଁ ଏକ ମହାକାଶ ଯାନ ଏହି ଅଞ୍ଚଳରେ ଏକ ନରମ ଅବତରଣ କରିବ। ତେବେ ଏହିଠାରେ ସୂଚନାଯୋଗ୍ୟ, ଜୁଲାଇ 14 ଶନିବାର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଉତ୍କ୍ଷେପଣ କରିଥିଲା ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ପାଇଁ ଗୌରବ ଆଣିଲେ ସିଦ୍ଧାର୍ଥ ରାଉତରାୟ। ପ୍ରଥମ ଓଡ଼ିଆ ଭାବରେ ଉଚ୍ଚତମ ଶୃଙ୍ଗ କଲେ ଆରୋହଣ। ପ୍ରଥମ ଓଡ଼ିଆ ଭାବରେ ସାତଟି ମହାଦେଶର ଉଚ୍ଚତମ ଶୃଙ୍ଗକୁ ଆରୋହଣ କରିଛନ୍ତି ବିଧାୟକ ସୁର ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ନିକଟରେ ଅଗଷ୍ଟ 19 ତାରିଖ ଦିନ ଅଷ୍ଟ୍ରେଲିଆର ସର୍ବୋଚ୍ଚ ଶୃଙ୍ଗକୁ ଆରୋହଣ କରି ସେଠାରେ ଜଗନ୍ନାଥଙ୍କର ପତିତପାବନ ବାନା, ଲିଙ୍ଗରାଜଙ୍କର ବାନା ଓ ଜାତୀୟ ପତାକା ଉଡ଼ାଇଛନ୍ତି। ତେବେ ଓଡ଼ିଆ ଭାବରେ ଓଡ଼ିଶାର ପାଇଁ ସେ ଗୌରବ ଆଣିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ଶତାଧିକ ଲୋକ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ସମୁଦ୍ର ପତ୍ତନଠାରୁ ଅଷ୍ଟ୍ରେଲିଆର ସର୍ବୋଚ୍ଚ ଶୃଙ୍ଗର ଉଚ୍ଚତା 7310 ଫୁଟ ରହିଥିଲା। ଶୃଙ୍ଗ ଆରୋହଣ ବେଳେ ଶୃଙ୍ଗରେ ତୁଷାରପାତ ହେଉଥିଲା। ପାଗ ଖରାପ ରହିଥିବାରୁ ଶୃଙ୍ଗରେ 14 ଡିଗ୍ରୀ ତାପମାତ୍ରା ରହିଥିଲା। ତେବେ ଘଣ୍ଟା ପ୍ରତି ପବନର ବେଗ 50 କିଲୋମିଟର ରହୁଥିଲା ବୋଲି ସିଦ୍ଧାର୍ଥ କହିଛନ୍ତି।
ପରବର୍ତ୍ତୀ ଖବରଟି ହେଉଛି, ପୁନେରେ ହେବ କ୍ରାଶ ଟେଷ୍ଟ, ଅକ୍ଟୋବରରୁ ରେଟିଂ ଆରମ୍ଭ। ବଜାରରେ ବିକ୍ରି ହେଉଥିବା କାର ଯାତ୍ରୀମାନଙ୍କର ଲାଗି କେତେ ସୁରକ୍ଷିତ, ତାହାର ପରୀକ୍ଷା ଭାରତ ଭିତରେ ହେବ। ଭାରତୀୟ ଏଜେନ୍ସି ସେହି ପରୀକ୍ଷା କରିବେ ଓ କାରକୁ ସୁରକ୍ଷା ରେଟିଂ ପ୍ରଦାନ କରିବେ। ଆଜି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଭାରତର ନୂଆ କାର ମୂଲ୍ୟାଙ୍କନ କାର୍ଯ୍ୟକ୍ରମ ବା ଭାରତ ଏନ୍ସିଏପି ଆରମ୍ଭ କରିଛନ୍ତି। ତେବେ ଭାରତ ନିର୍ଦ୍ଧାରଣ କରିଥିବା ମାନକ ଅନୁସାରେ ପୁନେର ଚାକନଠାରେ ଭାରତୀୟ ପରିସ୍ଥିତିରେ କାରଗୁଡ଼ିକର କ୍ରାଶ ଟେଷ୍ଟ ହେବ। ଏକ ନିୟନ୍ତ୍ରିତ ପରିବେଶରେ କାରଗୁଡ଼ିକୁ ଦୁର୍ଘଟଣାଗ୍ରସ୍ତ କରାଇ ତାହା ପ୍ରାପ୍ତବୟସ୍କ ଓ ଶିଶୁମାନଙ୍କ ଯାତ୍ରା ଲାଗି କେତେ ସୁରକ୍ଷିତ, ତାହା ନିର୍ଦ୍ଧାରଣ କରାଯିବ। ତେବେ ସେହି ଅନୁସାରେ କାରକୁ ସୁରକ୍ଷା ରେଟିଂ ପ୍ରଦାନ କରାଯିବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।